ସାର୍ ନମସ୍କାର।
ନମସ୍କାର। ଆଜି କ'ଣ ବ୍ୟାଙ୍କ ବନ୍ଦ?
ଆଜ୍ଞା।
ଆଜି ତ ବ୍ୟାଙ୍କ ହଲିଡେ ନୁହଁ, ବ୍ୟାଙ୍କ ବନ୍ଦ ହେଇଛି କ'ଣ ପାଇଁ?
ସାର୍, ଆକ୍ଚୁଆଲି ବ୍ୟାଙ୍କର ଜଣେ ଷ୍ଟାଫ୍କୁ କରୋନା ପଜିଟିଭ୍ ବାହାରିଛି, ସେଇଥିଲାଗି ତ ଆପଣ ହିଁ କହିଥିଲେ ବ୍ୟାଙ୍କ 48 ଘଣ୍ଟା ବନ୍ଦ ରହିବ ବୋଲି।
ଓ, ମୁଁ ଭୁଲି ଯାଇଥିଲି।
ସାର୍, ଏମିତିରେ ବି କରୋନା କଟକଣା ଯୋଗୁଁ ବ୍ୟାଙ୍କ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସେଥିପାଇଁ ବହୁତ ଭିଡ଼ ହେଉଛି। ଆଉ ଭିଡ଼ ହେଲେ କରୋନା ହେବନି? ଏମିତିରେ ମୁଁ କାଲି ଫେରିକି ଗଲି, ଆଉ ଆଜି ତ ଆପଣ ଅବସ୍ଥା ଦେଖିଲେ।
ଓକେ, ମାସ୍କଟା ଠିକ୍ ସେ ପିନ୍ଧ and keep social distance.
ହୁଁ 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 ଆଜ୍ଞା ସାର୍।
ବୁଢ଼ାଟା କାହିଁକି ଫୋନ୍ କଲାନି?
ଆରେ ଥରେ ପଇସା ଦେଇଛି ମାନେ ସେ ନିଶ୍ଚୟ ଫୋନ୍ କରିବ, ଅପେକ୍ଷା କର।
ହ୍ୟାଲୋ।
ମୁଁ ରାହୁଲ, ନତାଶାର ବୟଫ୍ରେଣ୍ଡ। ନତାଶାକୁ ଫୋନ୍ ଦେ।
ନତାଶା ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି କ'ଣ ବେ? ମୁଁ ତା ବୟଫ୍ରେଣ୍ଡ କହୁଛି, ଫୋନ୍ ଦେ ତାକୁ।
ହଁ, ହଉ, ଦଉଛି।
କ'ଣ ହଉ ଦଉଛି? ଥରେ ଦବୁ ମାନେ ବାର ବାର ଫୋନ୍ କରିବ ସେ।
ନା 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 ନା, ତା ସାଙ୍ଗରେ ୟାର କଥାବାର୍ତ୍ତା କରିବାକୁ ପଡ଼ିବ, ନହେଲେ ସେ ଖୋଲତାଡ଼ କଲେ ଆମେ ସମସ୍ତେ ଫସିବା। ଆମେ ତା ବ୍ୟକ୍ତିଗତ କଥାରେ କାହିଁ ମୁଣ୍ଡ ପୁରେଇବା କହିଲୁ? ଆମେ ଆମର ପଇସା ନେବା ଆମ ବାଟରେ, ସେ ତା ବାଟରେ।
ହଁ, ହଉ, ହଁ।
ରାହୁଲ ପୁଣି ମୋ ବୟଫ୍ରେଣ୍ଡ।
ସିଏ ତ କହୁଥିଲା ଯେ ତୁମେ।
ସେ ଗୋଟେ କ୍ୟାରେକ୍ଟରଲେସ୍ ପିଲା, ମତେ ସବୁବେଳେ ଫୋନ୍ କରି ଡିଷ୍ଟର୍ବ କରେ and I don't like him.
ହେଇ, ପୁଣି ଫୋନ୍ କଲାଣି।
ହ୍ୟାଲୋ।
ଆରେ ନତାଶାକୁ ଫୋନ୍ ଦେ, ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି ପରା। ତୁ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ।
What?
ବୁଝିପାରିଲୁ କିଏ କହୁଛି?
ଇଏ ଲକଡାଉନ ଭିତରେ ନତାଶା କୋଉଦିନ ବାହା ହେଇସାରିଲାଣି?
କ'ଣ ବିଶ୍ୱାସ ହଉନି? ଆ ଏଠି ଦେଖିବୁ, ଆ। ହେଇ ଶୁଣେ, ଆଉ ଥରେ ଯଦି ଏଇ ନମ୍ବରକୁ ଫୋନ୍ କରିଥିବୁ ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ?
ସରି ସରି ଭିଣେଇ ଭାଇ, ସରି ସରି ସରି।
କାଟିଦେଲା।
କାଟିବନି ପୁରା ଅମରୀଶ ପୁରୀ ଭଏସ ଭଳିଆ କହିଲୁ, ଆଉ ଡରିଯିବନି ସେ। ମନୁଆଟା ପୁରା ଆମର ଡରା ଡରେ ମାଷ୍ଟର।
ଦେଖିବ, ସେ ଆଉ ତମକୁ କେବେ ଫୋନ୍ କରିବନି। ଆଉ ଯଦି ଫୋନ୍ କଲା ମତେ ଜଣେଇବ।
ଡାଇରେକ୍ଟ ଶଳା ବିଧା ଖାଇବ। ଦେଖ, ପୁଣି ଫୋନ୍ କଲା ନା କ'ଣ?
ତତେ ମନା କଲି ଫୋନ୍ କରିବାକୁ।
ଆରେ ମୁଁ ନତାଶାର ଡାଡି କହୁଛି।
ଓ, ତମ ବାପା।
ହ୍ୟାଲୋ ଡାଡି, ପଇସା ଆରେଞ୍ଜ ହେଇଗଲା ନା? ମୁଁ ଆଜି ଏଇଠୁ ପଳେଇବି ତ?
ସେ ବେକାର କଥା ଗୁଡ଼ା କହନା। ପଇସା ଯେମିତି ପଡ଼ିଛି ମୁଁ ଗୋଟାଏ ଆଣିବି। ସେଠି ରହିକିରି ଗୋଟେ ନାଟକ କରୁଛୁ।
ଡାଡି, ତମକୁ ଲାଗୁଛି ମୁଁ ମିଛ କହୁଛି? ତମେ କ'ଣ ଏତିକି ମୋ ପାଇଁ କରିପାରିବନି?
ହ୍ୟାଲୋ, ପଇସା ରେଡ଼ି ତ?
10 ଲକ୍ଷ ଆରେଞ୍ଜମେଣ୍ଟ ହେଇପାରିଲା, ଏତିକିରେ ଚଳେଇ ନିଅ ଆଉ ମୋ ଝିଅକୁ ଛାଡ଼ିଦିଅ।
10 ଲକ୍ଷ ଦବ କହୁଛି।
ନା ନା ନା, ଏଥିରେ ହବନି, ନା ନା।
ଶୁଣ, 10 ଲକ୍ଷ ଟଙ୍କାରେ ତୋ ଝିଅର 10ଟା ଆଙ୍ଗୁଳି ବି ତତେ ଦେବି ନାହିଁ। ପୁରା 3 କୋଟି ନେଇକି ଆସିବୁ, ତାପରେ ତୋ ଝିଅକୁ ନେଇକି ଯିବୁ, ବୁଝିଲୁ ତ?
3 କୋଟି, 3 କୋଟି କହ।
ଶୁଣ, ପଇସା ରେଡ଼ି କର, ତାପରେ ତୁ କୋଉଠି ଦବୁ କ'ଣ କରିବୁ ମୁଁ ତତେ ଜଣେଇବି, ହେଲା?
ଆମର ପୁରା ଡରା ଡରରେ ମାଷ୍ଟର। ମୁଁ ରୋଷେଇ ଘରେ ଅଛି, ତୁ ଆ, ଜଲ୍ଦି ମିଶିକି ରୋଷେଇ କରିବା।
ଏତେ ଲେଟ୍ କାହିଁ ହଉଛି?
ନନା, ଲକଡାଉନ ସମୟ ତ ବ୍ୟାଙ୍କ ଗୁଡ଼ା ପ୍ରାୟ ବନ୍ଦ ରହୁଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି ଆଉ।
ଏଇ ଶୁଣୁ, ଲେଟ୍ ହଉ ପଛେ ସେଠି କିନ୍ତୁ କିଛି ପ୍ରମାଣ ଛାଡ଼ିକି ଆସିବୁନି, ହଁ।
ନାଇଁ ମ ନନା, ଶୁଣ, ଆମର ପ୍ଲସ୍ ପଏଣ୍ଟ ହେଉଛି ଏଖିଣା ଲକଡାଉନ ଟାଇମ୍, ଘରକୁ ଯିବା ଆସିବା ଲୋକଙ୍କର ବି ଏଖିଣା ବନ୍ଦ। ଆଉ ନନା, କାମ ସରିଲା ପରେ ସେଗୁଡ଼ାକୁ ସବୁ ମାରିକି ଏଇ ବାଡ଼ି ପଛପଟରେ ପୋତି ଦେଇକି ଯିବି।
ଆଉ ଗୋଟେ କଥା ମନେ ରଖ, ସେ ଗୁଳିଟା ଯେମିତି ମନୋଜ ଛାତିରେ ପ୍ରଥମେ ବାଜେ, ହଁ।
ପ୍ରଥମ ଦେଖାରୁ ମୁଁ ତମକୁ ବହୁତ ଭଲ ବୋଲି ଭାବିଥିଲି, ହେଲେ
ହେଲେ କ'ଣ କରିବି, ପରିସ୍ଥିତି ମୋତେ ବାଧ୍ୟ କଲା। ଏବେ ଜୀବନ ଅଛି, ବଞ୍ଚିବାକୁ ତ ପଡ଼ିବ ନା।
Yeah, I can understand.
ତୁମକୁ ଡର ଲାଗୁନି?
ଡର? No, not at all. ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି and this is so adventurous. ତା ଛଡ଼ା ମୁଁ ତମକୁ ଯେତିକି ଷ୍ଟଡି କରିଛି, you are so innocent and yes, very much protective towards me. So ମୋର ଡର କାହାକୁ ନା ଭୟ କାହାକୁ। ରାହୁଲର ଭିଣେଇ ଭାଇ ଅଛନ୍ତି ନା, ଚୌବାହାକୁ।
ସେଇଟା ମୁଁ ତାକୁ ଏମିତି ଡରିବାକୁ କହିଦେଇଥିଲି।
ହେଲେ ମୋତେ ବହୁତ ଭଲ ଲାଗିଲା।
ସତରେ?
ୟେସ୍।
ମନୁଆ, ମନୁଆ,
ହଁ,
ଅଲଗା ଦୁନିଆରେ ଅଛୁ ପୁରା।
ଅଲଗା ଦୁନିଆରେ କିଏ କହିଲା?
ହୁଁ, କିଏ ଦେଖେ, ତୋ ଆଖି କହୁଛି ତୋ ମନଟା ଭିତରେ କିଏ ଗୋଟେ ଅଛି।
ସେମିତି କିଛି ନାହିଁ।
ଆଉ
ଆମେ ତ କ୍ରିମିନାଲ ନୁହେଁ ନା ଭାଇ।
ହୁଁ ହୁଁ
ଏ ଲକଡାଉନ ଯୋଗୁଁ ସବୁ କିଛି ଏପଟ ସେପଟ ହେଇଗଲା, ବାଧ୍ୟ ହେଇକି ଏଗୁଡ଼ା ସବୁ କରୁଛେ। ଆଉ ଏଇସବୁ ଯୋଗୁଁ ନତାଶା ନିରୀହ ଝିଅଟା କେତେ କଷ୍ଟ ପାଉଛି କହିଲୁ।
ଆରେ
ଏତେ କଷ୍ଟ ପାଇକି ବି ସେ ହସୁଛି। ସତରେ ବଢ଼ିଆ ଝିଅଟା।
ଆରେ, ତୋ କଥା ଶୁଣିକି ମୋର ବରଯାତ୍ରୀ ନାଚିବାକୁ ଇଚ୍ଛା ହେଲାଣି। ହେ ପ୍ରଭୁ, ଯଥାଶୀଘ୍ର ମନୁଆ ଆଉ ନତାଶାକୁ ହାତକୁ ଦି ହାତ କରିଦିଅ, ସାହାନାଇ ଖାଲି ବାଜି ଯାଉ। ତୁ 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 ତୁରୁ ତୁ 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 ତୁ।